ତ ଆଜି ମୁଁ ଆପଣମାନଙ୍କୁ ମଣ୍ଟୁ ଛୁରିଆଙ୍କ ବାବଦରେ ମଧ୍ୟ କିଛି ଆଲୋଚନା କରିବା ପାଇଁ ଯାଉଛି, ଯୋଉଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ସୁପରଷ୍ଟାର ଓଲିଉଡ ମଧ୍ୟ ରହୁଛନ୍ତି ଯୋଉ ମଣ୍ଟୁ ଛୁରିଆ, ମାନେ ଏବେ ଯୋଉ ସୁପରଷ୍ଟାର ସିଙ୍ଗର ମଧ୍ୟ ଅଛନ୍ତି, ହେଲା, ପଶ୍ଚିମ ଓଡ଼ିଶାର ସୁପରଷ୍ଟାର ସିଙ୍ଗର ମଧ୍ୟ ଯୋଉ ମଣ୍ଟୁ ଛୁରିଆ ଅଛନ୍ତି। ତ ଏହାଙ୍କ ବିଷୟରେ ଆଜିକା ପୁରା ଫୁଲ ବିବେଚନା କରିବା, ଯୋଉ ଅପଡେଟ୍ କି ଆପଣମାନେ ସମସ୍ତେ ଜାଣିପାରିବେ, ମାନେ ଏହାକୁ ଜର୍ଣ୍ଣି, ଏହାର ଜର୍ଣ୍ଣିକୁ ନେଇକି, ମାନେ ତାଙ୍କର ମଧ୍ୟ ଷ୍ଟ୍ରଗଲ ମଧ୍ୟ କେମିତି ଥିଲା, ସେ କେମିତି ଷ୍ଟ୍ରଗଲ ମଧ୍ୟ କରିଛନ୍ତି ଏବଂ ସକ୍ସେସ୍ ମଧ୍ୟ କେମିତି ହୋଇଛନ୍ତି, ତାର ଫୁଲ୍ ଅପଡେଟ୍ ଆଜିକା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ତାଙ୍କର ଜୀବନୀ ବ୍ୟବସାୟରେ। ତ ସେଥିପାଇଁ ଆପଣମାନେ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେତେବେଳେ ଯାହା ଅପଡେଟ୍ ଆସିବ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓ ଉପରେ ନଜର ପକାଇବା।
ସମ୍ବଲପୁରୀ ସଂସ୍କୃତି କହିଲେ ସବୁଠୁ ପ୍ରଥମେ ମନରେ ଆସେ ଢୋଲ, ନିଶାନ, ମହୁରୀର ସୁର, ନାଚର ରଙ୍ଗ ଏବଂ ଲୋକସଙ୍ଗୀତର ମଧୁର ଧ୍ୱନି। ଏହି ଲୋକସଙ୍ଗୀତ ସାଧାରଣ ଗୀତ ନୁହେଁ, ଏହା ସମ୍ବଲପୁରୀ ଜୀବନର ପ୍ରତିବିମ୍ବ। କ୍ଷେତରେ କାମ କରୁଥିବା କୃଷକ, ରାତିରେ ବୈଠକରେ ବସିଥିବା ଯୁବକ, ପରିବାରରେ ନାଚୁଥିବା ଝିଅ, ସବୁଠୁ ଗାଇଯାଇଥାଏ ଏହି ଲୋକର ଗୀତ। ଏହି ଲୋକଗୀତକୁ ଏବେ ଦୁନିଆକୁ ପହଞ୍ଚାଇବାରେ ଯେଉଁମାନେ ଅଗ୍ରଣୀ ଭୂମିକା ନେଇଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ଅଜଣା, ସରଳ କିନ୍ତୁ ମନକୁ ଛୁଇଁଯିବା ସ୍ୱରର ମାଲିକ ମଣ୍ଟୁ ଛୁରିଆ। ମଣ୍ଟୁ ଛୁରିଆଙ୍କର ଜନ୍ମ ହୋଇଥିଲା ସମ୍ବଲପୁର ଜିଲ୍ଲାର ଗୋଟିଏ ସରଳ କୃଷକ ପରିବାରରେ। ଛୋଟବେଳେ ସେ ବହୁତ ଦୁଃଖ କଷ୍ଟ ଦେଖିଛନ୍ତି। ପରିବାରରେ ବଡ଼ ଆୟ ନଥିଲା, କିନ୍ତୁ ମା ବାପାଙ୍କର ସ୍ନେହ ଓ ଲୋକ ସଂସ୍କୃତି ପ୍ରତି ରୁଚି ତାଙ୍କ ଗୀତ ସହିତ ଦେଇଥିଲା। ତ ଗାଁର ପର୍ବପର୍ବାଣୀ ହେଲେ ମଣ୍ଟୁ ଛୁରିଆ ସେଥିରେ ଯୋଗ ଦେଇ ନାଚ ଗୀତରେ ଭାଗ ନେଉଥିଲେ। ତାଙ୍କର ସ୍ୱର ସରଳ ହେଲେ ମଧ୍ୟ ମନକୁ ସ୍ପର୍ଶ କରୁଥିଲା। ଛୋଟ ବେଲାରୁ ସେ ଅଧ୍ୟୟନ ସହିତ ସଙ୍ଗୀତକୁ ସମାନ ମାନିଥିଲେ। ବିଦ୍ୟାଳୟର ଫଙ୍କସନ୍ ହେଉ କିମ୍ବା ଗାଁର ଯାତ୍ରା, ସେ ଗୀତ ଗାଇଥିଲେ। ପ୍ରଥମେ ହାରମୋନିୟମ, ଟେବଲ, ଢୋଲ ସହିତ ପ୍ରାକ୍ଟିସ କରି ନିଜର ଟ୍ୟାଲେଣ୍ଟକୁ ବାରମ୍ବାର ଦେଖାଇଥିଲେ। ଯେତେବେଳେ ସେ ସମ୍ବଲପୁରୀ ସଙ୍ଗୀତ କ୍ୟାସେଟ୍ ଓ ସିଡ଼ିରେ ରିଲିଜ୍ ହେବା ଆରମ୍ଭ ହେଲା, ସେଥିରେ ମଣ୍ଟୁ ଛୁରିଆଙ୍କର ସ୍ୱର ମଧ୍ୟ ରେକର୍ଡ ହେବା ଆରମ୍ଭ ହେଲା। ପ୍ରଥମ ରେକର୍ଡିଂ ଯାହା ଗୀତ ରିଲିଜ୍ ହେଲା, ସେଥିରୁ ହିଁ ତାଙ୍କର ଲୋକପ୍ରିୟତା ଆରମ୍ଭ ହେଲା। ସେ ଷ୍ଟେଜ୍ ଶୋ କରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ପର୍ଯ୍ୟନ୍ତ ପ୍ରଦର୍ଶନ କଲେ। ଲୋକମାନେ ତାଙ୍କର ସ୍ୱାଗତକୁ ଆସି ଦେଶୀୟ ମନର ଭରସା ବୋଲି ଗଲେ। ଛୁରିଆଙ୍କର ପ୍ରତିଟି ଗୀତରେ ମାଟିର ଘ୍ରାଣ ମିଳେ। ସେ ଧମାଲ ବାଜା, କୁଣ୍ଡା, ଝୁମର ଷ୍ଟାଇଲରେ ଗୀତ ଗାଇଲେଣି। ଲୋକମାନେ କୁହନ୍ତି, ତାଙ୍କର ସ୍ୱର ଶୁଣି ଝିଅମାନେ ନାଚି ଉଠନ୍ତି, ବୁଢ଼ାମାନେ ହସନ୍ତି, କ୍ଷେତରେ ମଜୁରିଆମାନେ ଉତ୍ସାହିତ ହୁଅନ୍ତି। ୟୁଟ୍ୟୁବ୍ ଓ ସୋସିଆଲ ମିଡ଼ିଆ ଆସିବା ପରେ ତାଙ୍କର ଅନେକ ଗୀତ ଭାଇରାଲ ହେଲା। ତାଙ୍କର ଭିଡ଼ିଓ ଉପରେ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସିଲା ଆଉ ସମ୍ବଲପୁରୀରେ ଫୁଲ୍ ଗ୍ଲୋବାଲ ଲେଭେଲରେ ଚିହ୍ନାଇ ଦେଲା। ଏହି ସଫଳତା ସାହାଯ୍ୟରେ ଆସିନି ପ୍ରଥମେ ରେକର୍ଡିଂ ପାଇଁ ପଇସା, ଇନଷ୍ଟ୍ରୁମେଣ୍ଟ ପାଇଁ ସାହାଯ୍ୟ ଆଉ ଲୋକର ସମର୍ଥନ ପାଇଁ ସେ ବହୁତ କଷ୍ଟ କରିଥିଲେ। କେତେବେଳେ ପଇସା ନଥିଲା, ଗୀତ ରେକର୍ଡିଂ କ୍ୟାନସେଲ କରିବାକୁ ପଡ଼ିଥିଲା। ଲୋକମାନେ କହିଥିଲେ ଫୋକ୍ ଗୀତରେ ଭବିଷ୍ୟତ ନାହିଁ, କିନ୍ତୁ ମଣ୍ଟୁ ଛୁରିଆଙ୍କର କହିଲେ, "ସମ୍ବଲପୁରୀ ହିଁ ମୋର ପ୍ରାଣ, ଇଏ ମୋର ପରିଚୟ।" କିନ୍ତୁ ଆଜି ସେ ଅନେକ ସମ୍ମାନ ପାଇସାରିଛନ୍ତି। ସମ୍ବଲପୁରୀ ଲୋକ ମହୋତ୍ସବ, ଡିଷ୍ଟ୍ରିକ୍ଟ ଲେଭେଲ କଲଚରାଲ ଫେଷ୍ଟିଭାଲରେ ସେ ପ୍ରତ୍ୟକ୍ଷ ସିଙ୍ଗର ଭାବରେ ପରଫର୍ମ କରିଛନ୍ତି। ମିଡ଼ିଆ ଓ ସାମାଜିକ ସଂସ୍ଥା ତାକୁ ଲୋକସ୍ୱର ସମ୍ବଲପୁରୀ ସ୍ୱରର ନାୟକ ବୋଲି ସମ୍ମାନ କଲେ। ତାଙ୍କର ଗୀତ ଓଡ଼ିଆ ଫିଲ୍ମ, ଆଲବମ୍ ଆଉ ଷ୍ଟେଜ୍ ଶୋରେ ବି ବ୍ୟବହାର ହେଲା। ଆଜି ମଣ୍ଟୁ ଛୁରିଆ ସୋସିଆଲ ମିଡ଼ିଆ ଷ୍ଟାର ବି ହୋଇଯାଇଛି। ତାଙ୍କର ଗୀତ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଭାଇରାଲ ହୁଅନ୍ତି। ନବପିଢ଼ିର ଛୁଆମାନେ ତାଙ୍କର ଗୀତ କଭର କରି ଗାଆନ୍ତି ଆଉ ଡ୍ୟାନ୍ସ ଭିଡ଼ିଓ ବନାନ୍ତି। କେବଳ ସିଙ୍ଗର ନୁହେଁ, କିନ୍ତୁ ଏକ ଜଣ ସାଂସ୍କୃତିକ ପ୍ରଚାରକ, ଯେଉଁମାନେ ଓଡ଼ିଆ ଆଉ ସମ୍ବଲପୁରୀ ଲୋକମାନଙ୍କ ପାଇଁ ଗୌରବର କାରଣ। ମଣ୍ଟୁ ଛୁରିଆଙ୍କ ଜୀବନର ଆମେ ଶିଖୁ, ସଂସ୍କୃତିକୁ ଭୁଲିବା ନୁହେଁ, ସେଥିକୁ ନୂଆ ପିଢ଼ିକୁ ପହଞ୍ଚାଇବା। ସମ୍ବଲପୁରୀ ଫୋକ୍ କେବଳ ଗୀତ ନୁହେଁ, ଇଏ ଆମ ସଂସ୍କୃତି, ଆମ ପରିଚୟ। ମଣ୍ଟୁ ଛୁରିଆଙ୍କ ଆଜି ଏକ ଜୀବନ୍ତ ପ୍ରେରଣା, ଯେ ଦୁନିଆକୁ କହୁଛନ୍ତି ଯେ ଦେଶୀ ସ୍ୱର ହିଁ ସବୁଠାରୁ ବଡ଼ ସ୍ୱର।